ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଖରାପ ପ୍ରଦର୍ଶନ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ବି ଜାରି ରହିଛି। ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିରାଟ କୋହଲି ପ୍ରାୟ 11 ରନ୍ କରିପାରିଥିଲେ। ତାଙ୍କର ବାରମ୍ବାର ଖରାପ ପ୍ରଦର୍ଶନ ପରେ ଏବେ ବିରାଟ କୋହଲି ଟିମ୍ ଇଣ୍ଡିଆରେ ରହିବେ କି ନାହିଁ, ତାହା ନେଇ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ଜନୈକ ବରିଷ୍ଠ ଖେଳାଳି କହିଛନ୍ତି କି ସୌରଭ ଗାଙ୍ଗୁଲି, ସେହବାଗ, ଯୁଜବେନ୍ଦ୍ର, ଭଜ୍ଜି ଏବଂ ଜହିର ଖାନଙ୍କ ଖେଳାଳି ଡ୍ରପ୍ ହୋଇପାରନ୍ତି, ତେବେ ବିରାଟ କୋହଲି କାହିଁକି ନାହିଁ? ଭାରତ ଦଳର ପୂର୍ବତନ ଦ୍ରୁତ ବୋଲର ଭେଙ୍କଟେଶ ପ୍ରସାଦ ଖରାପ ପ୍ରଦର୍ଶନ ଦେଇ ଗତି କରୁଥିବା ଖେଳାଳିଙ୍କୁ ବାହାର କରିବାକୁ ପରାମର୍ଶ ଦେଉଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଏଭଳି ଏକ ସମୟ ଆସିଥାଏ ଯେତେବେଳେ ଆପଣଙ୍କୁ ଫର୍ମ ମଧ୍ୟ ସାଥ ଦେଇନଥାଏ। ବଡ଼ ଖେଳାଳି ହେବା ପରେ ବି ଆପଣଙ୍କୁ ଡ୍ରପ୍ କରିବାକୁ ପଡ଼ିଥାଏ। ସୌରଭ ଗାଙ୍ଗୁଲି, ୟୁବରାଜ, ଜହିର ଏବଂ ଭଜି ସମସ୍ତଙ୍କୁ ଫର୍ମରେ ନଥିବା କାରଣରୁ ଡ୍ରପ୍ କରାଯାଇଥିଲା। ପରେ ସେମାନେ ଘରୋଇ କ୍ରିକେଟ ଖେଳି ମଜବୁତ ଭାବେ ଦଳକୁ ଫେରିଥିଲେ।